ଆଜିଠୁ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ନିର୍ଦ୍ଦେଶନାମା ଜାରି କରି ମେ 2 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଏହାପରେ ମେ 3 ତାରିଖରୁ ଜୁନ୍ 18 ତାରିଖ ଯାଏ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଜୁନ୍ 19 ତାରିଖରେ ସ୍କୁଲ ଖୋଲିବ। ଅନେକ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଟପିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ବିଭାଗ କହିଛି।
ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ତାହା ମଧ୍ୟ ଜାଣିନାହାନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି, ଅନେକ ଜିଲ୍ଲାରେ 42 ଡିଗ୍ରୀ ପରେ ତାପମାତ୍ରା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁଭଳି ଭାବେ ଘୋଷଣା କରିଛନ୍ତି ଆଜିଠାରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ, ତେବେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ପ୍ରତିବର୍ଷ ପରି ଏ ବର୍ଷ ବି ରାଜ୍ୟ ସରକାର ଗ୍ରୀଷ୍ମ ଛୁଟିକୁ ନିଷ୍ପତ୍ତି ନେଇଛନ୍ତି। କାରଣ ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶା ପାଖରୁ ଆରମ୍ଭ କରି ରାଜ୍ୟ ସାରା ତାପମାତ୍ରା ବଢୁଛି, କୋଉଠି 40 ଡିଗ୍ରୀ ହେଲାଣି ତ କୋଉଠି 35 ଡିଗ୍ରୀ ହେଲାଣି, ଯେଉଁଭଳି ଭାବେ ଲୋକମାନେ ଛଟପଟ ହଉଛନ୍ତି ଖରା ଗରମରେ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି କାଲି ଗଣଶିକ୍ଷା ବିଭାଗ ସୂଚନା ଦେଇଥିଲା କି ଜୁନ 18 ତାରିଖ ଯାଏଁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଏବଂ ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଦେଖନ୍ତୁ ଛୋଟ ପିଲାମାନେ ଯେଉଁଭଳି ଭାବେ ବସରେ ଖରାରେ ଟେମ୍ପରେଚର ଯାଉଥିଲେ ଏବଂ ସ୍କୁଲରେ ପାଠ ପଢୁଥିଲେ, ବହୁତ ସମୟ ଦେଖାଯାଇଛି କି ପିଲାମାନେ ଗରମରେ ଶିକାର ହେଇଛନ୍ତି ଏବଂ ଅଂଶୁଘାତର ଶିକାର ହେଉଥିବାର ବହୁତ ସମୟ ଆଗରୁ ଖବର ଆସୁଥିଲା। ତେଣୁ ସେଥିପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଠିକ ଗ୍ରୀଷ୍ମ ଯେତେବେଳେ ଖରା ବଢେ, ଟେମ୍ପରେଚର ବଢେ, ସେଇ ସମୟରେ ରାଜ୍ୟ ସରକାର ଛୁଟି ଘୋଷଣା କରନ୍ତି ଏବଂ ଏ ବର୍ଷ ବି ଛୁଟି ଘୋଷଣା କରିଛନ୍ତି। ଲିପି।
ସତ୍ୟଜିତ, ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯଦି ଦେଖାଯିବ ରାଜ୍ୟରେ ମଧ୍ୟ ବହୁତ ବେସରକାରୀ ସ୍କୁଲ ରହିଛି, ଇଂଲିଶ ମିଡିୟମ କଥା କୁହନ୍ତୁ, ତେବେ ଆଜି ସକାଳୁ ସେମାନେ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି କି?
ଦେଖନ୍ତୁ, କାଲି ଯୁଦ୍ଧକାଳୀନ ଭିତ୍ତିରେ ଗଣଶିକ୍ଷା ବିଭାଗ ସବୁ ସ୍କୁଲ, ମାନେ ସରକାରୀ ବେସରକାରୀ ସ୍କୁଲକୁ ଫ୍ୟାକ୍ସ ମାଧ୍ୟମରେ ହଉ, ମେଲ ମାଧ୍ୟମରେ ହଉ ନୋଟିସ କରିଛନ୍ତି ଏବଂ ତୁରନ୍ତ ଆଜିଠାରୁ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ଯୋଉ ଦିଆଯାଇଥିଲା ତାକୁ ଉପରେ କଡ଼ାକଡ଼ି ପାଳନ କରି ଯଦି କୌଣସି ବେସରକାରୀ ସ୍କୁଲ, ଆଉ ଗୋଟେ କଥା ସରକାର ସିଧାସଳଖ ଦର୍ଶାଇ, ଯଦି କୌଣସି ବେସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ ଯେତେବେଳେ ସ୍କୁଲ ଖୋଲୁଛି ସରକାରଙ୍କ ନିୟମକୁ ଉଲ୍ଲଂଘନ ସ୍କୁଲ ଖୋଲୁଛି, ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ତେଣୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ କି କୌଣସି ବେସରକାରୀ ସ୍କୁଲ ଖୋଲିଛି, କିନ୍ତୁ ଯଦି ସେମିତି ସରକାର ବେସରକାରୀ ସ୍କୁଲ ଖୋଲୁଥିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲିପି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।
ଏହାକୁ ତଦାରଖ କରିବାକୁ।